ବଢ଼ି ପାଣିର ବିଭୀଷିକା, ବୁଡ଼ିଲା ଗାଁ, ବଢ଼ିଲା ଦୁର୍ଦ୍ଦଶା। ମହାନଦୀରେ ବନ୍ୟା ଆସିବା ପରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଗାଁରେ ଘରେ ବନ୍ୟା ପାଣି ପଶିବା ପରେ ଲୋକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍, ଆଉ କ୍ୟାମେରାରେ କଏଦ ହୋଇଛି ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର। ବନ୍ୟା ପାଣିରେ ବୁଡ଼ି ଯାଇଛି ଘରଦ୍ୱାର। ଉତ୍ତରା ଫୁବା ଶାସନ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ପ୍ରାୟ 20ରୁ ଅଧିକ ପରିବାର ନଦୀ ବନ୍ଧରେ ଜରି ପାଲ ଘୋଡ଼େଇ ଆଶ୍ରୟ ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଓରବର ସିଂ ପଞ୍ଚାୟତର ଦୃଶ୍ୟକୁ ଦେଖନ୍ତୁ। ଘରେ ପାଣି ପଶିଯିବା ପରେ ରୋଷେଇ ବନ୍ଦ, ଦିନକୁ ଦିଓଳି ଖାଇବାକୁ ପାଉନାହାନ୍ତି ଲୋକେ। ରାସ୍ତାରେ ବନ୍ୟା ମାଡ଼ିଯାଇଥିବାରୁ ଯାତାୟାତ ଠପ୍ ହୋଇପଡ଼ିଛି। ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି।
ପୁରାପୁରି ସବୁକିଛି ଠପ୍ ହୋଇପଡ଼ିଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଠିକ୍ସେ ଦିଗୁଣ୍ଡା ଖାଇପାରୁନାହାନ୍ତି, ଦିନକୁ ଦୁଇ ଓଳି ବି ଠିକ୍ସେ ଖାଇପାରୁନାହାନ୍ତି କି କୌଣସି ମେଡ଼ିକାଲ କାର୍ଯ୍ୟ ପଡ଼ିଲେ ସେ ବି ହସ୍ପିଟାଲ ଯାଇପାରୁନାହାନ୍ତି।
ପାଣି ଭିତରେ ତ ରହିଛୁ, ଘର ଦ୍ୱାର ପାଣି, ସାପ, ବେଙ୍ଗ, ବିଛା ଇଏ ସବୁ ଚଢ଼ି ଯାଉନ୍ତି ଖଟ ଉପରେ, ଯିଏ ଯେମିତି ଆଶ୍ରୟ ନେଇଛୁ।
କଟକ ଜିଲ୍ଲା ଆଠଗଡ଼ର ତିଗିରିଆ ଚଷାହାର ଗାଁରେ ଘରକୁ ଲାଗି ବୋହିଯାଉଛି ବନ୍ୟା ପାଣି। ଗାଁର କିଛି ଲୋକ ଅସୁସ୍ଥ ହୋଇପଡ଼ିବାରୁ ପ୍ରଶାସନ ପକ୍ଷରୁ ଗାଁରେ ହେଲ୍ଥ କ୍ୟାମ୍ପ କରି ଔଷଧ ବଣ୍ଟନ କରାଯାଇଛି। ଏଥିସହ ଗାଁ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରିଛି ପ୍ରଶାସନ।
ପାଣି ଯେଉଁ ଯେଉଁ ଘରୁ ସବୁ ଯାଇଥିଲା, ସେ ଘରର ଅନେକ ଘର ନଷ୍ଟ ହେଇଛି। ବିଶେଷ କରି ଯେଉଁ ମାଟି ଘର ନଷ୍ଟ ହେଇଛି। ମାଟି ଘରକୁ ସଫା କରିବାରେ ଲାଗିଛନ୍ତି, କେମିତି ପୁରୁଣା ସ୍ଥିତିକୁ ଫେରିବେ ସେ ବ୍ୟବସ୍ଥା କରୁଛନ୍ତି।
ପୁରୀ ଜିଲ୍ଲା ବାଲିପାଟଣା ଅଞ୍ଚଳର ଗରିଆ ଗାଁ ଏବେ ଜଳମଗ୍ନ। ଗାଁରେ ଥିବା ବନ୍ୟା ଆଶ୍ରୟସ୍ଥଳରେ ମଧ୍ୟ ପାଣି ପଶିଛି। ଲୋକେ କୁଆଡ଼େ ଯିବେ, କେଉଁଠି ଆଶ୍ରୟ ନେବେ କିଛି ବୁଝିପାରୁନାହାନ୍ତି। ଏନ୍ଡିଆର୍ଏଫ୍ର ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛି। ଏ ସ୍ଥିତିକୁ ଦେଖିଲେ ଲାଗୁଛି ଗାଁରେ ପାଣି ପଶିନାହିଁ, ପାଣି ଭିତରେ ଘର କରି ଅଛନ୍ତି ଲୋକେ। ପୁରୀ ଜିଲ୍ଲା ବାଲିପାଟଣା ବ୍ଲକ କମ୍ପାଲୋ ପଞ୍ଚାୟତର ଦରଡ଼ା ଗାଁରେ ବନ୍ୟା ପାଣି ପଶିବା ପରେ ଲୋକ ଭୋକ ଉପାସରେ ଓଦା ହୋଇ ଦିନ କାଟୁଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ ବେଳେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଡେଲାଙ୍ଗ ସାନାକୁଳା ଗାଁରେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ବେଦନା ହେବାରୁ ବୋଟ୍ ଯୋଗେ ହସ୍ପିଟାଲକୁ ନିଆଯାଇଛି। ଘରୁ ବୋଟ୍ ଯାଏଁ ଗର୍ଭବତୀ ମହିଳାଙ୍କୁ ପରିବାର ଲୋକେ ଏକ ଚେୟାରରେ ବସାଇ ଟେକି ଆଣୁଥିବାର ଦେଖିବାକୁ ମିଳିଛି। ବନ୍ୟା ପାଣି ଗାଁରେ ପଶିବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ପିଇବା ପାଣିଠୁ ଆରମ୍ଭ କରି ଦିନକୁ ଦିଓଳି ଖାଇବା, ଗାଧୋଇବା, ଶୌଚ ଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି ବନ୍ୟା ବିପନ୍ନ। Bureau report, Kanak news.